ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ସେମିତି ହିଁ ଅଛୁ। କାଲି ଏମିତି କହିଥିଲି, ଟିକେ ମନ ଭଲ ନାହିଁ, କିନ୍ତୁ ଅଛୁ। ଆଉ ଝିଅ କାଲି ଯାଇଥିଲୁ ଯେଉଁ ମାର୍କେଟ, ଝିଅ କହିଥିଲା ମେହେନ୍ଦି ଆଣିବା ପାଇଁ, ତ ମେହେନ୍ଦି ଆଣିଛି। କାଲି ଗଣେଶ ପୂଜା, ତ ଝିଅକୁ ଏବେ ଲଗେଇଦେବି। ଆଉ ଆଜି ମୁଁ ସବୁ କାମ ସାରିଲା ପରେ ହିଁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିଛି। 1ଟା ହେଇଗଲାଣି, ତ ଯାଇକି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଝିଅ ସେଇଠି ତାର ଲେଖିବାର କିଛି ଥିଲା, ତ ସେ ଲେଖୁଛି। ଆଉ ଜସିଲ ଏଠି ଶୋଇଛି, ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ ଗୋଟେ କମେଣ୍ଟ କରିଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ ସେଥିପାଇଁ। ଆଉ ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ହଉ ତାହେଲେ ଚାଲନ୍ତୁ, ସେୟାର ବହୁତରେ କରିଦିଅନ୍ତୁ। ଆଉ ତାହେଲେ ଚାଲନ୍ତୁ, ଆଜି ମୋ ଚ୍ୟାନେଲରେ ଯୋଡ଼ିଥାନ୍ତୁ। ମୁଁ କ'ଣ କ'ଣ କରୁଛି, କ'ଣ ଦେଖାଉଛି, ସବୁଥିରେ ଯୋଡ଼ିଥାନ୍ତୁ। ଆଉ ସେ ଆସିଲେ ତାଙ୍କ ହାତର ଅପଡ଼େଟ୍ ଦେବି ମୁଁ, କେମିତି ଅଛନ୍ତି। ଆଜି ତ ସକାଳୁ ପେନ୍ ହେଉଥିଲା, ରାତିରେ ବି ଟିକେ ଦେହ ଗରମ ଥିଲା ତାଙ୍କର ସେଇ ପେନ୍ରୁ। ତ ଏମିତି ସବୁବେଳେ ହିଁ ପେନ୍ଟା ରହୁଛି ଆଉ ଫୁଲିକି ରହୁଛି, ତ ଭଲ ଲାଗୁନି। ଆଉ ମୋତେ ସେମିତି ଆସେ ନାହିଁ କରି ବେଶୀ ମେହେନ୍ଦି ଡିଜାଇନ୍ କିଛି, ତ ଯେମିତି ଜାଣିଛି ମୁଁ କରିଦେବି ଝିଅକୁ, ହଁ, ତାର ଖୁସି ପାଇଁ। ହାଇ କରିଦେ, ହାଇ। ତ ଏମିତି ଖାଇସାରିଲୁଣି କି ନାହିଁ? ଖାଇସାରିଲୁଣି, ଆମେ ସମସ୍ତେ ଖାଇସାରିଲୁଣି ତିନି ଜଣ ଯାକ। ମୁଁ ବାସନ ବି ଧୋଇଦେଲି, କାହିଁକିନା ମେହେନ୍ଦି ଲଗେଇଦେବି, ତ ବାସନ ବି ଧୋଇଦେଲି। ବାସନ ଧୋଇ ଦେଇକି ତାପରେ ପଳେଇ ଆସିଲି। ଏବେ ଝିଅକୁ ମେହେନ୍ଦି ଲଗେଇଦେବି। ଆଜି ଆମର ଶୋଇବାର ନାହିଁ, ମେହେନ୍ଦି ଲଗାଲଗି ପ୍ରୋଗ୍ରାମ୍ ଚାଲିବ। ତ ମେହେନ୍ଦି ଲଗେଇଦେବି, ତାକୁ ଫ୍ୟାସନ୍ କରିଦେବି। କାଲି ଗଣେଶ ପୂଜା ଅଛି। ଗଣେଶ ପୂଜାରେ କ'ଣ ସ୍ପେଶିଆଲ୍ ହେବ ଦେଖେଇବି ମୁଁ। ତ ଗଣେଶ ପୂଜା ସ୍ପେଶିଆଲ୍ ପାଇଁ ଅପେକ୍ଷା କରିଥାନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜି ମୋ ସହିତ ଯୋଡ଼ିଥାନ୍ତୁ। ଏବେ ପାକୁଆ ମୋର ଏବେ ମେହେନ୍ଦି ଲଗେଇଛି ଆଉ ଝିଅକୁ ଲଗେଇଦେଲି। ସେମିତି ଯାହା ହେଲା ଲଗେଇଦେଲି ତାକୁ। ମୁଁ ମୋର ଏବେ ଲଗେଇଛି, ମୁଁ ପ୍ଲେନ୍ ଲଗେଇଛି, ବେଶୀ କିଛି ନାହିଁ।
ଝିଅଟା ବୋଲିଛି।
ହଁ, ତାକୁ ଲଗେଇ ଦେଇଛି। ଆଉ ଏବେ ଇଆଡ଼େ ଆଉ ଟିକେ ଅଛି, ସରିଯିବ, ତ ଲଗେଇଦେଉ। ଝିଅର ବି ଟ୍ୟୁସନ୍ ସାର୍ ଆସିଯିବେ 2ଟାରେ, ତ ଟ୍ୟୁସନ୍ ପଢ଼ିବ। ସରିପାରିଲିନି, ଆଉ ଝିଅକୁ ଦେଖିକି ମୁଁ ଲଗେଇ ପକାଇଲି। ଆମ କଲୋନୀରେ ତଳେ ଗୋଟେ ବିଲେଇ କୁରକୁରି ଜରି ଭିତରେ ତା ମୁଣ୍ଡ ପୁରେଇ ଦେଇଥିଲା, ତ ସେଇଟା ଜସିଲ ଯାଇକି ସୁଟିଂ କରିଦେଲା। ତାକୁ ରଖିକି ତାଠୁ କଢ଼ା ହେଲା ସେଇ ପଲିଥିନ୍ଟା। ହେଲେ କାଢ଼ିଲା ବେଳେ ଆଉ ଜସିଲ ଦେଖେଇନି, କିନ୍ତୁ ଭର୍ତ୍ତି ହେଇକି ମୁଣ୍ଡଟା ସେମିତି ଠିଆ ହେଇଥିଲା। ଦେଖୁଥିଲି, ଦେଖିଦେଇ ଇଏ କରିଦେଇଛି, ସୁଟିଂ କରିଦେଇଛି ସେଇଟା। ଦେଖନ୍ତୁ କେମିତି ଅଛି ଠିଆ ହେଇକି ଏମିତି। ଆଉ ମେହେନ୍ଦି ଶୁଖିଗଲାଣି, ଟିକେ ଟିକେ ଛାଡ଼ିଗଲାଣି, ଦେଖ ଛାଡ଼ିଗଲାଣି। ଆଉ ଏବେ ହେଇଗଲାଣି 3ଟା, ତ ସାନ୍କୁ ଚା ଦେଇଦେଲି ଆଉ ମୁଁ ଚା ପିଇ ଦେଉଛି। ବହୁତ ଥର ଚା ହେଇଯାଉଛି, ଦୁଇ ତିନି ଥର ଲେଖା ଡେଲି। ତ ୟାଙ୍କୁ କହିଲେ ଇଏ ପାଟି କରିବେ, ଭିଡ଼ିଓରେ ଦେଖିଦେଲେ ବି ପାଟି କରିବେ ଜାଣିପାରିଲେ, କିନ୍ତୁ ମୁଁ ପିଇ ଦେଉଛି। ଦୁଇ ତିନି ଥର ହେଇଯାଉଛି ପୁରା। ସକାଳେ ସନ୍ଧ୍ୟାରେ ଇଏ ଆସିଲେ ନିହାତି ପିଉଛୁ। ସକାଳେ ନାଲି ଚା ଯେଉଁ କାଢ଼ା ବାଲା ଟାଇପ୍ର, ସେଇଟା ଥରେ ପିଇ ଦେଉଛି। ସାର୍ଙ୍କୁ କରିଦେଉଛି ଆଉ ମୁଁ ହାଫ୍ କପ୍ ପାଣି ପକାଉଛି, ଏମିତି ତ ପିଇ ଦେଉଛି। ଆଉ ମେହେନ୍ଦି ନିଜେ ବନେଇଛି, ମୋତେ ସେଟା ଆସେ ନାହିଁ କରି, ବନେଇଛି। ଆଉ ଏବେ ବର୍ଷା ହେଉଛି, ଏବେ ହେଇଗଲାଣି 4ଟା, ତ ବର୍ଷା ହେଉଛି। ଆମର ମେହେନ୍ଦି ହାତ ଧୋଇଦେଲି ଆଉ ବସିଛି ଏବେ। ପିଲାମାନେ ଆର ରୁମ୍ରେ ଟ୍ୟୁସନ୍ ସାର୍ ଅଛନ୍ତି, ଟ୍ୟୁସନ୍ କରୁଛନ୍ତି, ଆଉ ମୁଁ ବସିଛି ଆଉ ମେହେନ୍ଦି ଲଗେଇକି। ଆର ହାତ ଲଗେଇନି, ମୋତେ ଦୁଇ ହାତ ଲଗେଇବାକୁ ବହୁତ ଇଚ୍ଛା, କିନ୍ତୁ ଲଗେଇଦେବ କିଏ? ଇଏ ୟାଙ୍କୁ ତ ଆସିବନି, ତ ଥାଉ ଏଇ ଗୋଟେ ହାତ ଆହୁରି ରଚିଯିବ, ଶୀଘ୍ର ଧୋଇଦେଲି। ଏମାନେ ବସିକି ସବୁ ଟିଫିନ୍ କରୁଛନ୍ ଆଜି। ଆଉ କେତେ ଟାଇମ୍? ଟାଇମ୍ 6:30 ହେଇଗଲା, 6:30 ହେଇଗଲା। ଏମାନେ ବସିକି ଏବେ ଟିଫିନ୍ କରୁଛନ୍। ଏସବୁ ମୁଇଁ ବନେଇଛି ନାଇଁ ରେ?
ମା ବନେଇ ନାହିଁ। ନାଇଁ ତ, ମୁଁ ବନେଇଛି ଏଇଟା। ଆଉ
ନାଇଁ, ମୁଁ ଜାଣିଛି ଭଲ।
ମୁଁ ବନେଇଛି ନା ଗୋ? ମୁଁ ବନେଇଛି ଏଇଟା।
ନାଇଁ, ମିଛ କଥା ବାବା।
ମିଛ କଥା କି ସତ କଥା କୁହ?
ଆଜି ଜରିଟେ ଉଡେଇ ନଥିଲେ ପୂଜାରେ।
ଦେଖୁন, ଆଜି କାଲିକି ହେବ ଆମ କଲୋନୀରେ ଗଣେଶ ପୂଜା। ତ ଯାଇକି ଝାଡ଼ୁ ଝୁଡ଼ା କରୁଥିଲୁ, ଆଉ କିଛି ଟିଫିନ୍ ବନେଇ ପାରିଲିନି, ସେଥିପାଇଁ କହିଲି ଆଜି ଆସ। ସ୍ପ୍ରିଙ୍ଗ ରୋଲ୍ ଆଉ ବରା। ତ ଝିଅ ସେଠି ଖାଉଛି, ଇଏ ସିଆଡ଼େ ଜସିଲ, ଏଠି ମୁଁ ଖାଇବି, ଟିକେ ଖାଇ ଦେଇଛି। ଆଉ ଏଠି ବସିଛି ଚା, ଆମର ଚା ଏନ୍ଜୟ। ଚାଲନ୍ତୁ। ତା ବାପାକୁ ଆଜି ଯେଉଁ ବିଲେଇ କୁରକୁରି ଜରି ଘୋଡ଼େଇ ହେଇଥିଲା, ସେଇଟା କହୁଛି। ହଉ, ଆମେ ଭିଡ଼ିଓରେ ଦେଖେଇଦେବି। ହଁ, ଦେଇଦେବି। ଆମ ଟିଫିନ୍ ଖିଆ ସରିଲା, ଏବେ ଟି ଟାଇମ୍। ଆଜି ମୁଁ କେତେଥର ଚା ପିଇଛି କୁହ?
ଚାରିଥର ପିଇଥିବ। ଚା ମାନେ ଚାର।
ଚା ମାନେ ଚାର। ମୁଁ ଆଜି ତିନି ଥର ପିଇଲିଣି। ଆଉ ସାନ୍କୁ ଦେଲା ବେଳକୁ ଟିକେ ପିଇ ଦେଇଥିଲି।
ତମ ସକାଳେ ଥରେ, 12ଟା ସାଙ୍ଗେ ଥରେ, ସନ୍ଧ୍ୟାରେ ଥରେ।
ଚାରି ଥର ହେଲା, ଠିକ କହିଲ। ମୁଇଁ ତିନି ଥର ଭାବୁଥିଲି। ନାଇଁ ନାଇଁ, ଚାରି।
ସକାଳେ ଥରେ, ସକାଳେ ଥରେ।
ବହୁତ ଚା ପିଉଛି, ଭଲ ନାହିଁ ନା? ଭଲ ନାହିଁ।
ଚା ପିଇଲେ ଭଲ, କମ୍ପାରେଟିଭଲି ଭଲ।
କେମିତି?
ଅଲଗା ଖାଇବ ଆଡ଼ୁ ସାଡ଼ୁ ଯଦି ତା ଅପେକ୍ଷା।
ଆଜି ମୁଁ ପୂଜା ପାଇଁ ଆଉ ପ୍ରିପେୟାର ହେଉଥିଲି, ଆଉ କିଛି କରିପାରିନି। ମେହେନ୍ଦି ଦେଖୁନ୍ କେତେ କମ୍ ରଚିଥିଲା ଏବେ, କେତେ କମ୍ ରଚିଥିଲା, ଏବେ ହେଇଗଲାଣି କେତେ?
ମୋର ବି ତ କେତେ ହେଇଗଲାଣି।
ତାର ବି ହେଇଗଲାଣି। ଆମେ ପ୍ଲେନ୍ ଲଗେଇଛି। ଏ ହାତଟା ମୋର ଲଗେଇଦେବ, ଏଇନେ ଖାଲି ଗୋଲ୍ଡ ଦେଇଦେବ।
ମତେ ଏଇଠି।
ସେଟା ମତେ ଆସେନି କହିବନି।
ସେ ପୁରା ଚିନ୍ତାରେ। ନାଇଁ ନାଇଁ, ତମେ ଲଗାଅ ନାଇଁ, ଚିନ୍ତା କରନି। ତାଙ୍କୁ ଏଇଭଳିଆ କଥା କହିବ ଯଦି ସିଏ ଭାବି ହେବେ, ମୁଣ୍ଡ କୁଣ୍ଡେଇ ହେବେ, କେତେ ତାଙ୍କର ହେଇଯିବ। ତେଣୁକରି ତମେ ଲଗାଉନି, ଆମେ ଏତେ ଚିନ୍ତା ଆଉ କରନି। ଏକରେ ବି ତାଙ୍କର ଏଇଟା ପେନ୍ ହେଉଛି, ସେ ଚିପିଲା ବେଳକୁ ବି କଷ୍ଟ ହେବ। ମିଛ କଥା ବିଲକୁଲ ସେ ନାଇଁ ପାର। ଆଉ କରିବେ ଯଦି ବି ପୁରା ଖରାପ କରିଦେବେ, ମୋତେ ଯେଉଁଟା ପସନ୍ଦ ଆଇବନି। ତେଣୁକରି ମୁଁ ତାକୁ କେବେ କେବେ ବି କହିନି ନା ଗୋ। କିନ୍ତୁ ମୋ ବଡ଼ ମାମୁଁ ବହୁତ ସୁନ୍ଦର ଲଗେଇ ଦିଅନ୍। ମୋ ବଡ଼ ମାମୁଁ ମସ୍ତ ଲଗେଇ ଦିଅନ୍। ଆମେ ଯେଉଁ ଛୋଟ ଥିଲାବେଳେ ଯାଉଥିଲୁ ରଜ ସବୁ ଖରା ଦିନ ମାନେ ଆମେ ମାମୁଁ ଘରେ ହିଁ ପୁରା ବିତେ। ଖରା ଛୁଟି ହେଲା, ଦଶହରା ଛୁଟି ହେଲା, ମାମୁଁ ଘରେ ପୁରା ବିତିବ ଆମର। ତ ଆମେ ଯେଉଁ ରଜରେ ଫ୍ୟାସନ୍ ହବୁ, ମାମୁଁ ପୁରା ଲଗେଇ ଦେଇଥିବେ ମେହେନ୍ଦି, ସମସ୍ତଙ୍କୁ ଲଗେଇଦେବେ, ମାଇଁଙ୍କୁ ବି ଲଗେଇଦେବେ, ସମସ୍ତେ ଲଗାଉ। ଆଉ ତ ମେହେନ୍ଦି ହେଇଗଲା ଫାଇନାଲି ଏତିକି ଆଉ ଅଛୁ ତାହେଲେ ଆଉ।
ଆମ ଘରକୁ ସମସ୍ତେ ଆସନ୍ତୁ।
ଆମ ଘରକୁ ସମସ୍ତେ ଆସନ୍ତୁ। କ'ଣ ପାଇଁ? ପୂଜା ହେବ କାଲିକି। କାଲିକି ହେବ ଗଣେଶ ପୂଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ଦେଇଦେଉଛି, କାହିଁକିନା ଏଇଟା ଯିବ ଗଣେଶ ପୂଜା ଦିନ। ତ ହାପି ଗଣେଶ ଚତୁର୍ଥୀ।
କାଲି ଯିବ ତାହେଲେ ଆଜି କହିଦିଅ।
ହାପି ଗଣେଶ ଚତୁର୍ଥୀ।
ହଁ।
ଚତୁର୍ଥୀ, ଚତୁର୍ଥୀ।
ଚତୁର୍ଥୀ, ହଁ।
ଚତୁର୍ଥୀ।
ଆମର ଗଣେଶ ପୂଜା ପାଇଁ ଏଇଟା ପୂଜା କରାହେବ ଯେ ସେଇଠି କଟା ହେଉଥିଲା ପେପର୍, ତ ବସିଥିଲେ ଛୁଆମାନେ। ଏଇଟା ଟିକେ ସୁଟିଂ କରିଦେଇଛି, କମ୍ କମ୍ ସୁଟିଂ କରାହେଇଛି। କାମରେ ବ୍ୟସ୍ତ ଥିଲେ ସମସ୍ତେ। ଇଆଡ଼େ ବି କାମ ଚାଲିଥିଲା, ସମସ୍ତେ କଲୋନୀ ସାରା ଥିଲେ। ତ ଦେଖନ୍ତୁ, ଏଠି ସବୁ ଡେକୋରେସନ୍ ହେଉଥିଲା, ଯେଉଁଠି ପୂଜା ହେବ ଠାକୁରଙ୍କର ସେ ତ ସେଇଠି ଡେକୋରେସନ୍ ହେଉଥିଲା। ଦେଖନ୍ତୁ, ଏପଟେ ଏପଟେ ଠାକୁର ପୂଜା ହେବେ ତ ସେଆଡ଼େ ମରାମରି ଚାଲିଛି ଆଉ ଅନ୍ଧାରୁଆ ଦେଖାଯାଉଛି। ଲାଇଟ୍ କ୍ଲିଅର୍ ନଥିଲା, ସେଥିପାଇଁ ମୁଁ ଆଉ ବେଶୀ ସୁଟିଂ କରିପାରିନି। ତ କାଲି ଦେଖିବେ ପୂଜା। ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ମୁଁ ରେସିପି ଦେଇପାରିନି, ମୋର ପୂଜା ପ୍ରିପାରେସନ୍ରେ ଲାଗିଛି। ତ ଯାଉଛି, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା କାଲିକି ପୂଜାର ଭିଡ଼ିଓ ସହିତ। ହଉ ତାହେଲେ ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।